ବଡ଼ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଥିବା ସୂଚନା। ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସର ଏନକାଉଣ୍ଟର। କାନପୁର ଆଣିବା ବେଳେ ଖସି ପଳାଇବାକୁ ଉଦ୍ୟମ କରିଥିଲା ବିକାଶ ଦୁବେ। ଗତକାଲି ମଧ୍ୟପ୍ରଦେଶ ଉଜ୍ଜୟିନୀରୁ ଗିରଫ ହୋଇଥିଲା ବିକାଶ, ଆଉ ମଧ୍ୟପ୍ରଦେଶରୁ କାନପୁର ଆଣୁଥିଲା ପୋଲିସ। କାଲି ବିକାଶ ଦୁବେକୁ ଗିରଫ କରିଥିଲା ପୋଲିସ ଏବଂ ତାର ସହଯୋଗୀ ମଧ୍ୟ, ସେମାନଙ୍କୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ଏବଂ ଆଜି ବିକାଶକୁ ମଧ୍ୟପ୍ରଦେଶରୁ କାନପୁର ଆଣୁଥିଲା ପୋଲିସ ଏବଂ ଖସି ପଳାଇବାକୁ ଉଦ୍ୟମ କରୁଥିଲା ବିକାଶ ଦୁବେ। ଏବଂ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ କରିଛି ଏନକାଉଣ୍ଟର। ବିକାଶ ଦୁବେ ନିହତ ହୋଇଥିବା ସୂଚନା ମିଳିଛି। କାନପୁର ଆଣିବା ବେଳେ ଖସି ପଳାଇବାକୁ ଉଦ୍ୟମ କରିଥିଲା ବିକାଶ ଦୁବେ। ଯେଭଳି ଭାବରେ କାଲି ପୋଲିସକୁ ମିଳିଥିଲା ସଫଳତା ଏବଂ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ ଏବଂ ତାର ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା, ସେମାନଙ୍କର ମୃତ୍ୟୁ ହୋଇଥିଲା। ଏବଂ ବିକାଶ ଦୁବେକୁ କାଲି ଗିରଫ କରାଯାଇଥିଲା ଏବଂ ଆଜି ବିକାଶ ଦୁବେକୁ ମଧ୍ୟପ୍ରଦେଶରୁ କାନପୁରକୁ ଆଣୁଥିଲା ପୋଲିସ ଏବଂ ଏହି ସମୟରେ ବିକାଶ ଦୁବେ ଖସି ପଳାଇବା ପାଇଁ ଉଦ୍ୟମ କରୁଥିଲା ଏବଂ ଏହି ସମୟରେ ବିକାଶ ଦୁବେକୁ ଏନକାଉଣ୍ଟର ପୋଲିସ କରିଥିବା ସୂଚନା ମିଳିଛି ଏବଂ ଏହି ଏନକାଉଣ୍ଟରରେ ବିକାଶ ଦୁବେ ନିହତ ହୋଇଥିବା ସୂଚନା ମିଳିଛି। କାଲି ମଧ୍ୟପ୍ରଦେଶ ଉଜ୍ଜୟିନୀରୁ ବିକାଶ ଦୁବେକୁ ଗିରଫ କରାଯାଉଥିଲା। ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଥିଲା ବିକାଶ ଦୁବେ ଏବଂ ଅନେକ ରେକର୍ଡ ରହିଥିଲା ବିକାଶ ଦୁବେ ନାଁରେ। ହତ୍ୟାଠାରୁ ଆରମ୍ଭ କରିକି ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲା ବିକାଶ ଦୁବେ। जो बड़ खबर आसिकी पहुंचुଛି, ବିକାଶ ଦୁବେ ନିହତ ହୋଇଥିବା ସୂଚନା ମିଳିଛି। କାଲି ବିକାଶ ଦୁବେକୁ ଗିରଫ କରାଯାଇଥିଲା ଏବଂ ଛୋଟବେଳୁ ହିଁ ବିକାଶ ଦୁବେର ଅପରାଧିକ ମାମଲାରେ ଜଡ଼ିତ ଥିଲା ବିକାଶ ଦୁବେ ଏବଂ ଅନେକ ଅପରାଧିକ ମାମଲା ସହିତ ହତ୍ୟା ଏବଂ ଅନେକ ସଙ୍ଗୀନ ଅପରାଧିକ ମାମଲା ଥିଲା ବିକାଶ ଦୁବେ ନାଁରେ। ଏବଂ ଯେଉଁଭଳି ଭାବରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଧରାପଡ଼ିଥିଲା ଏବଂ ତାର ନେଟୱାର୍କ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ପଚରାଉଚରା କରାଯିବ ଏବଂ ନେଟୱାର୍କ ବାବଦରେ ଖୋଳତାଡ଼ କରିବା ନେଇକି ମଧ୍ୟ ଆଲୋଚନା ଚାଲିଥିଲା। ଏବଂ ଏହାରି ଭିତରେ ବିକାଶ ଦୁବେକୁ ମଧ୍ୟପ୍ରଦେଶରୁ କାନପୁରକୁ ଅଣାଯାଉଥିଲା ଏବଂ ଏହି ସମୟରେ ବିକାଶ ଦୁବେ ଫେରାର ହେବା ପାଇଁ ବା ଖସି ପଳାଇବା ପାଇଁ ଉଦ୍ୟମ କରୁଥିଲା ବିକାଶ ଦୁବେ ଏବଂ ଏହି ସମୟରେ ପୋଲିସ କରିଛି ଏନକାଉଣ୍ଟର ଏବଂ ବିକାଶ ଦୁବେ ନିହତ ହୋଇଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବା ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଗିରଫ ହେବା ଗୋଟେ ସଫଳତା ଥିଲା ପୋଲିସ ପାଇଁ, ବର୍ତ୍ତମାନ କିନ୍ତୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର କରାଯାଇଛି, ନିହତ ହୋଇଥିବା ସୂଚନା ଆସୁଛି। କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଇଥିଲା ଇଏ ମିଶ୍ରର ଗୋଟେ ଏମିତି ଖସି ପଳାଉଥିଲା ପ୍ରଭାତ, ଆଉ ତାପରେ ସେ ଟାୟାର ପଙ୍କଚର ହେଇଗଲା, ଖସି ପଳାଇଲା। ପୋଲିସ ମାନେ ସବ ଇନ୍ସପେକ୍ଟର ରିଭଲଭର ଛଡ଼ାଇ କରି। ଏଟା ପ୍ରକୃତ ଏନକାଉଣ୍ଟର ନୁହେଁ, ଏଟା ଷ୍ଟେଜ ମ୍ୟାନେଜ। ଏଇ ପ୍ରକାରର ମୁଁ ଭାବୁଛି, ଇନଫ୍ୟାକ୍ଟ ମୋର ଲାଗୁଛି, ଚିନ୍ତା ଲାଗୁଛି କି ଏମାନେ ଯେ ମାରି ଦଉଛନ୍ତି ସବୁକୁ, ବୋଧେ ପୁରା ଯେ ପଲିଟିକାଲ ପୋଲିସ ନେକ୍ସସ୍ ଅଛି, ଯେ ସିନିୟର ପୋଲିସ ଅଫିସର ଏମାନେ ଯେ ଅଛନ୍ତି, ସବୁର ପୋଲ ଖୋଲିଯିବ, ସେଥିପାଇଁ ଲାଗୁଛି ଏମିତି କରୁଛି। କାହିଁକି ଏଇଟା ଏକ୍ସଟ୍ରା ଜୁଡିସିଆଲ କିଲିଂ ଅଛି। ଯେତେ ବି କ୍ରିମିନାଲ ହଉ, ଆଇନ ବାଟେ ହିଁ ଯିବା ପଡିବ, ଆଇନ ଗତେ। କାହାକୁ ମାନେ ଭାବନାରେ କାଲି ଏମିତି ହଉଛି ତ ପରଦିନ ଯେମିତି ଆପଣ ଘଟଣା ଦେଖିଲେ ତାମିଲନାଡୁରେ ହେଇଛି, ଆଉ ଗୁଜୁରାଟରେ ଗୋଟେ ଲୋକକୁ ମାରି ଦେଇଛନ୍ତି, ତାକୁ ନେଇକରି ବର୍ତ୍ତମାନ କେସ୍ ହେଇଛି। ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେବ। ପୁଲିସକୁ କେବେ ବି ଏ ପ୍ରକାର ଅକ୍ତିଆର ଦିଆଯିବ ନାହିଁ। କାହାକୁ ଧରିକରି ମାନେ ଗୋଟେ ଲୋକର ଭାବନା ରହୁଛି କି ହଁ, ଆଠ ଲୋକ ପୋଲିସ ମାରିଛି, ମୁଁ ବି ପୋଲିସ ଲୋକ ଏକ୍ସ ଡିଜି ଭଳିଆ ଗୋଟେ ମନରେ ଭାବନା ରହିବ, ରାଗ ରହିବ, କିନ୍ତୁ ଆଇନକୁ ହାତ ନେଇକରି କାହାକୁ ଏମିତି ମାରିଦେବା କଥା ଏଇ ଜମା ଆଦନୀୟ ଗ୍ରହଣୀୟ ନୁହେଁ। ଆଉ ଏମାନେ ଯେମାନେ ଏଟା ମର୍ଡର କେସ୍ ହେବା କଥା, ସ୍ପଷ୍ଟ ଅଛି ଏଟା ମର୍ଡର କେସ୍ ହେବା କଥା। ଆଉ ଏମାନେ ଯେମାନେ ଏପରି କରିଛନ୍ତି, ସବୁ ସାକ୍ଷ୍ୟ କି ମୁଁ ଭାବୁଛି ଚେଷ୍ଟା କରୁଛନ୍ତି ମିଟାଇ ଦେବା ପାଇଁ।
କାହିଁକି ୟାର ଏଇ ଯୋଉ ଲୋକ ଅଛି
ମାରିକ, ମଧ୍ୟପ୍ରଦେଶରୁ କାନପୁର ଆଣୁଥିଲା ପୋଲିସ ଏବଂ ଏହି ସମୟରେ ବିକାଶ ଦୁବେ ଫେରାର ହେବାକୁ, ଖସି ପଳାଇବାକୁ ଉଦ୍ୟମ କରୁଥିଲା। ପୋଲିସ ପାଖରେ ସେହି ସମୟରେ କଣ ବିକଳ୍ପ ରହୁଛି?
ଖସିଯିବ, କେମିତି ଯିବ? ଏତେ ଦୁର୍ଦାନ୍ତ କ୍ରିମିନାଲକୁ ସେମାନେ ବଢିଆରେ ତାକୁ ହଥକଡ଼ି ଲଗାଇକରି ବାନ୍ଧିକି ନେଇଯିବ, ଖସିବ କୁଆଡେ ଖସିବ? 10ଟା ଲୋକ ତାକୁ ଧରିବା ପାଇଁ କଣ ଗୋଟେ ଲୋକ, ମାନେ ଯେ ବୁଢା ଲୋକକୁ ପଠାଇଥିବେ? ନିଶ୍ଚୟ ଯାଇଥିବ ଗୋଟେ ଆର୍ମ, ସେ ତା ସାଙ୍ଗେ ଗାର୍ଡ ଯାଇଥିବ, ଆର୍ମଡ ଏସ୍କର୍ଟ ଯାଇଥିବ, ପୁଲିସ ସିନିୟର ପୁଲିସ ଅଫିସର, ଦାୟିତ୍ୱ ବାଲା ଅଫିସର ଯାଇଥିବ। ଏମିତି ଖାଲି କହିଦେଲେ କି ଖସିଯିବ? ଖସିବ ସେ ଚାରି ଲୋକ ନା ଅଛନ୍ତି, ବନ୍ଧୁକ ଅଛି, ସେ ଜାଣୁଛି ଖସିଲେ ମତେ ଗୋଳି ମାରିଦେବେ। ସେ ଏତେ ଜାଣିନାହାନ୍ତି, ସେ ଗୋଲି ମାଡ଼ ଡରରେ ସେ ଯାଇକିରି ଏମପିରେ ଇଏ କରିଥିଲେ, କହୁଛି ସରେଣ୍ଡର କରୁଛନ୍ତି ଜାଣିକରି। ସେଇଠି ଷ୍ଟେଜ ମ୍ୟାନେଜ ତାକୁ ବଚାଇବା ପାଇଁ ନିଶ୍ଚୟ। ପରନ୍ତୁ ଏଇଟା ଯେ ସମୟ ପୁଲିସ କଷ୍ଟଡିରେ ଅଛି ଆଉ ଏଇ ପ୍ରକାର ଗୋଟେ ପରିଣାମ ଦଉଛନ୍ତି ପୁଲିସ ବାଲା, ଗୋଟେ ମାନେ ଗୋଟେ ଏଟା ସବୁବେଳେ
ମାରିକ, ଯେତେବେଳେ ବିକାଶ ଦୁବେ ଗିରଫ ହୋଇଥିଲା, ଗୋଟେ ଯୋଉ ନେଟୱାର୍କ ରହୁଛି ଗ୍ୟାଙ୍ଗଷ୍ଟର ମାନଙ୍କର, ତାର ଗୋଟେ ପର୍ଦ୍ଦାଫାଶ ହବାର ଗୋଟେ ଆଶା ରହିଥିଲା, ପୋଲିସକୁ ସଫଳତା ମିଳିଥିଲା। ବର୍ତ୍ତମାନ ନିହତ ପରେ ସେଇ ଯୋଉ ନେଟୱାର୍କ ର ଖୁଲାସା କହିବାକୁ ଗଲେ ଗୋଟେ ଆଜ୍ଞା।
ସେଇଟା ମେନ୍ ହଉଛି ଇଏ ଆଶା ଯେ ଥିଲା କି ୟାର ନିଶ୍ଚୟ ପଲିଟିକାଲ ପୋଲିସ ଲିଙ୍କ ଅଛି, କାହିଁକି ଯେ ପୋଲିସ ଗଲା ତା ଖବର କେମିତି ଗଲା? ଆଉ ସବୁ ଜାଗା ଦେଖି ଦୁଇ ଜାଗା ତାକୁ ଆରେଷ୍ଟ ପୂର୍ବରୁ ସେ ଖସି ଯାଉଥିଲା। ଅନ୍ୟ ତାର ଏକଦମ କରିବି ଲୋକ ଯେ ବହୁତ ସେ ପ୍ରଭାବ, ସେ ଶିବରୁ ତାପରେ ଖସିଗଲା, ସେ ରହିଗଲା ଫରିଦାବାଦ, ଧରା ପଡ଼ିଗଲା। ତାକୁ ନିଶ୍ଚୟ ତା ପୂର୍ବରୁ ଖବର ଯାଉଥିଲା ତା ପାଖରେ, ସେଥିପାଇଁ ଏତେ ବାଟ ଯାଇପାରିଲା, ନହେଲେ ୟୁପିରେ ବାହାରିବ କେମିତି? ତ ପୁଲିସରେ ବହୁତ ଅଛନ୍ତି ସାଥୀ ନିଶ୍ଚୟ, ତାର ପଲିଟିକାଲ ବି ସାଙ୍ଗ ବହୁତ ଅଛନ୍ତି, କାହିଁକି ଏତେ 3-4 ଦିନ ପୂର୍ବରୁ ସେ ଥାନା ଯାଇଥିଲା, ଏତେ ଗୁଡ଼ିକ କେସ୍ ଥିଲା, ତାକୁ ସେଥିପାଇଁ ଆରେଷ୍ଟ କଲା ନାହିଁ କାହିଁ? କଣ ହେଲା ଯେ ତାକୁ ଆରେଷ୍ଟ କଲେନି? ତାପରେ ଏମିତି ଗୋଟେ ଘଟଣା ଘଟିଲା, ହଁ, ତାପରେ ସେମାନେ ଲାଗୁଛନ୍ତି 60ଟା ଆପଣଙ୍କର 5 ସାଲ 7 ସାଲ ଲୋକକୁ ସଜା ହଉଛି, ତାକୁ ତ କୋର୍ଟ ବେଲ ଦଉନି। ଯାହାକୁ 60ଟା କେସ୍ ଅଛି, ତାର 53ଟା ଅଛି ଯେ ମର୍ଡର, ଆଟେମ୍ପ୍ଟ ଟୁ ମର୍ଡର, ଆଉ ଗୋଟେ ଲାଇଫ ଇମ୍ପ୍ରିଜନମେଣ୍ଟ ଗୋଟେ ସଜା ବି ଅଛି। ତାପରେ କାହିଁ ବେଲରେ ଯାଉଛି ସେ? କେମିତି ବେଲରେ ଯାଉଛି? ଆଉ ଯଦି ବେଲରେ ଯାଉଛି ତ ପୁଲିସ ପ୍ରଶାସନ ୟା ଡିଷ୍ଟ୍ରିକ୍ଟ ପ୍ରଶାସନ ଯେ ପ୍ରୋସିକ୍ୟୁସନରେ ଚାର୍ଜ ରହନ୍ତି, ତା ପାଇଁ ଅପିଲ କାହିଁ ଗଲାନି? ପୁରା ପଲିଟିକାଲ ନିଶ୍ଚୟ। ଏଇଟା ଗୋଟେ ଯେ ଦେଇଥିଲା ଆପଣଙ୍କର ଗୋଟେ କମିଶନ ବସିଥିଲା, ପଦ୍ମନାଭୈୟା କମିଶନ ବସିଥିଲା, ଏହି ଉପରେ politicization and criminalization of police ଉପରେ ହିଁ ବସିଥିଲା। ଆଉ ଗୋଟେ ବୋହରା କମିଶନ ବସିଥିଲା 1993ରେ, ବୋହରା କମିଶନ, ସେଇଠି ବି ଏଇ ଥିଲା କି ଯେ କ୍ରିମିନାଲ ମାନର ଆଉ ଯେ ବଡ ବଡ ମାନେ ଅନ୍ୟ ଅପରାଧୀ ମାନର ଯେ ପଲିଟିକାଲ ଆଉ ପ୍ରଶାସନ ସାଙ୍ଗରେ ତାର ସାଣ୍ଠଗାଣ୍ଠ ରହୁଛି, ସେଇଟା ସେଠି ଥିଲା। ତାପରେ ଲୋକସଭା ଡିସ୍କସନ ହେଇଥିଲା, ତାପରେ ସେ ଥଣ୍ଡା ବସ୍ତାରେ ପଳାଇଗଲା। ତ ବର୍ତ୍ତମାନରେ ଏ ଯୋଉ ମାନେ ନେକ୍ସସ୍ ଅଛି, ସେଇଟା ପୁରା ଜଣା ପଡୁଥାନ୍ତି, ବଡ ବଡ ଲୋକର ମୁଣ୍ଡ ନିଶ୍ଚୟ ଗଳିଥାନ୍ତି। ସେଥିପାଇଁ ଯେତେ ଲୋକ ଦେଖନ୍ତି ଧରା ପଡୁଛି, ସବୁକୁ ଏମାନେ ଯେ ମାନେ କ୍ଲୋଜ ଲୋକ ଅଛନ୍ତି ସବୁକୁ ସବୁ ଏନକାଉଣ୍ଟର ହେଇଯାଉଛି। ଏଇଟା ବହୁତ ମାନେ ଇଏ କଥା, ସେ ଏତେ ଲୋକ ଯାଇଛନ୍ତି
ନିଶ୍ଚିତ ଭାବରେ ଏତେ ସୁରକ୍ଷା ଭିତରେ କିଭଳି ଭାବରେ ଖସି ପଳାଇବାକୁ ଉଦ୍ୟମ କରୁଥିଲା ବିକାଶ ଦୁବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ରହିଛି ଏବଂ ଯେଉଁ ନେଟୱାର୍କ ଖୋଲିବାର ଆମେ ଆଶା କରୁଥିଲେ, ସେ ନେଟୱାର୍କ ଖୋଲିବାର ଆଶା ମଧ୍ୟ ମଉଳିଛି। ବିକାଶ ଦୁବେର ମୃତ୍ୟୁ ପରେ ଏନକାଉଣ୍ଟର କରାଯାଇଛି। ଧନ୍ୟବାଦ। ସଞ୍ଜୀବ ମାରିକ ଆମ ସହିତ ଥିଲେ, ପୂର୍ବତନ ପୋଲିସ ଡିଜି, ଆଲୋଚନା କରୁଥିଲେ ଏ ବାବଦରେ, ଯେଉଁଭଳି ଭାବରେ ବିକାଶ ଦୁବେକୁ କାଲି ଗିରଫ କରାଯାଇଥିଲା ଏବଂ ତାର ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପୂର୍ବରୁ ଏନକାଉଣ୍ଟର କରିଛି ପୋଲିସ। ସେମାନଙ୍କୁ ଧରିବାକୁ ପ୍ରଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ ଏବଂ ସେମାନଙ୍କୁ ଏନକାଉଣ୍ଟର କରାଯାଇଥିଲା ଏବଂ ଆଜି ବିକାଶ ଦୁବେର ମଧ୍ୟ ସେହିଭଳି ସ୍ଥିତି ଆସିକି ପହଞ୍ଚିଛି ଏବଂ ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଛି ଏବଂ ବିକାଶ ଦୁବେ ନିହତ ହୋଇଥିବା ନେଇ ସୂଚନା ମିଳିଛି।